ମହାକୁମ୍ଭ ମେଳା 2025 ପରେ ରାତାରାତି ଭାଇରାଲ ହୋଇଥିବା ମୋନାଲିସା ପୁଣି ଥରେ ଶିରୋନାମାରେ ଅଛନ୍ତି। ଏହାର କାରଣ ହେଉଛି ତାଙ୍କ ବିବାହ। ପ୍ରକୃତରେ ମୋନାଲିସା ତାଙ୍କ ପରିବାରର ଇଚ୍ଛା ବିରୁଦ୍ଧରେ ଯାଇ ତିରୁଭାନନ୍ତପୁରମର ଏକ ସ୍ଥାନୀୟ ମନ୍ଦିରରେ ତାଙ୍କ ପ୍ରେମିକ ଫରମାନ ଖାନଙ୍କୁ ବିବାହ କରିଥିଲେ। ପ୍ରଶଂସକମାନେ ଫରମାନ ଖାନଙ୍କ ବିଷୟରେ ଜାଣିବାକୁ ଆଗ୍ରହୀ। ଭାଇରାଲ ଗାର୍ଲ ମୋନାଲିସାଙ୍କ ସ୍ୱାମୀ ଫରମାନ ଖାନ ମହାରାଷ୍ଟ୍ରର ଜଣେ ଅଭିନେତା ଏବଂ ମଡେଲ। ଫରମାନ ଆଞ୍ଚଳିକ ଚଳଚ୍ଚିତ୍ରରେ କାମ କରନ୍ତି ଏବଂ ଅନେକ ମଡେଲିଂ ପ୍ରୋଜେକ୍ଟରେ ମଧ୍ୟ ଜଡ଼ିତ। ରିପୋର୍ଟ ଅନୁଯାୟୀ, ମୋନାଲିସା ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଫେସବୁକ୍ ମାଧ୍ୟମରେ ଫରମାନଙ୍କ ସହ ଯୋଗାଯୋଗ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସେମାନଙ୍କ ବନ୍ଧୁତା ଗଢ଼ି ଉଠିଲା ଏବଂ ସମ୍ପର୍କ ଆଗକୁ ବଢ଼ିଲା। ରିପୋର୍ଟ ଅନୁଯାୟୀ, ସେମାନଙ୍କ ପରିବାର ସେମାନଙ୍କର ଧର୍ମ ଭିନ୍ନ ହୋଇଥିବାରୁ ସମ୍ପର୍କ ବିରୁଦ୍ଧରେ ଥିଲେ। ମୋନାଲିସାଙ୍କ ବାପା ଚାହୁଁନଥିଲେ ଯେ ସେ ମୋନାଲିସା ଏବଂ ଫରମାନଙ୍କ ବିବାହ କରନ୍ତୁ। ଏପରି ପରିସ୍ଥିତିରେ ସେ ଅନ୍ୟତ୍ର ମୋନାଲିସାଙ୍କ ବିବାହ ବ୍ୟବସ୍ଥା କରୁଥିଲେ। ବିବାହ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତାରେ ଫରମାନ ପ୍ରକାଶ କରିଥିଲେ ଯେ ମୋନାଲିସା ତାଙ୍କୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ପ୍ରଥମେ ସମ୍ପର୍କକୁ ମନା କରିଥିଲେ। କିନ୍ତୁ ପରେ ମୋନାଲିସା ତାଙ୍କୁ ରାଜି କରାଇଥିଲେ। ତାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଥିଲା। ତାପରେ ସେମାନେ କେରଳର ଏକ ମନ୍ଦିରରେ ବିବାହ କଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଉଭୟ କେରଳ ପ୍ରତି ନିଜର ପ୍ରେମ ପ୍ରକାଶ କଲେ, କାରଣ ସେଠାକାର ଲୋକମାନେ ଏତେ ସମର୍ଥକ। ସେମାନେ ଏବେ ବିବାହ ପରେ ମଧ୍ୟ ସେଠାରେ ରହିବାକୁ ଯୋଜନା କରୁଛନ୍ତି। ମୋନାଲିସା ମଧ୍ୟପ୍ରଦେଶ ମହେଶ୍ୱରରୁ ଆସିଛନ୍ତି। 2025 ମସିହାରେ ସେ ରୁଦ୍ରାକ୍ଷ ମଣି ବିକ୍ରୟ କରିବା ପାଇଁ ପ୍ରୟାଗରାଜ କୁମ୍ଭମେଳା ମହାକୁମ୍ଭ ମେଳାରେ ପହଞ୍ଚିଥିଲେ। ତାଙ୍କର ନୀଳ ଆଖି ଲୋକଙ୍କ ଉପରେ ଏପରି ମନ୍ତ୍ର ପକାଇଥିଲା ଯେ ସେ ତୁରନ୍ତ ଇଣ୍ଟରନେଟ୍ ସେନ୍ସେସନ୍ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।